କରିବ। ତାଙ୍କର ଯେଉଁ ପେଶାଗତ ଅଭିଜ୍ଞତା ଦୀର୍ଘ ଦିନର, ଓଡ଼ିଶାର ଅର୍ଥନୈତିକ ପ୍ରଗତି କରିବ। ବିଶେଷ କରି କୃଷି ଏବଂ ପଶୁପାଳନରେ ଯେଉଁଭଳି ଭାବରେ ଗରିବ ଲୋକଙ୍କୁ ସେ ଅଧିକା ରୋଜଗାର ସୃଷ୍ଟି କରିପାରିଛନ୍ତି, ବରଗଡ଼ ଭଳି ଜିଲ୍ଲାରେ ନିଶ୍ଚିତ ଆମେ ଉପକୃତ ହେବୁ। ତାଙ୍କ ସହିତ ଆସିଥିବା ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି ଏବଂ କରତାଳି ଦେଇ ତାଙ୍କୁ ଦଳରେ ସମସ୍ତଙ୍କୁ ସାମିଲ କରୁଛି। ଆମ ପାଖରେ ବର୍ତ୍ତମାନ ନିଆଳି ନିର୍ବାଚନ ମଣ୍ଡଳୀର ବିଶେଷ କରି ଆମର ଇସଲାମ ସମ୍ପ୍ରଦାୟର ଭାଇମାନେ, ଯେଉଁମାନେ ବିଜେଡି ଏବଂ କଂଗ୍ରେସ ଦଳରେ ଥିଲେ, ଶେଖ ହାସନ ଭାଇ, ଯିଏକି ବିଜୁ ଜନତା ଦଳର ଜନତା ପାର୍ଟିର ସେ ସମସ୍ତ ସେ ଅଞ୍ଚଳରେ ନେତୃତ୍ୱ ନେଇ ଅନେକ ଦିନରୁ ସେ ରହିଥିଲେ, ଆଜି ବିଜୁ ଜନତା ଦଳ ପରିତ୍ୟାଗ କରି ତାଙ୍କ ସହିତ ଶେଖ ଅଲିସ, ଶେଖ ଅମିରୁଲ୍ଲା, ଶେଖ ସକାବତ, ମୀର ଅମ୍ବୁଲେ, ଶେଖ ସୁମୁଲ୍ଲି, ଶେଖ କଲିମୁଦ୍ଦିନ, ଏଜାବୁକ ବିବି, ଅକ୍ତୁନ ବିବି, ଫୁନସରା ବିବି, ଫୈଜୁଲ ବିବି। ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ମଲ୍ଲିକ ସବୀର, ଶେଖ ମୁସ୍ତାକ, ଶେଖ ଇମରାନ, ଶେଖ ତୋଫାନ, ବୃନ୍ଦା ନାୟକ, ଶେଖ ସଲୁ ମହମ୍ମଦ, ଶେଖ ସଲୁ ମହମ୍ମଦ ଏକରାମୁଲ, ବଡ଼ବୁଲ ଇସଲାମ, ସେଣ୍ଟ ଶେଖ, ଶେଖ ଜିମାଲୁଦ୍ଦିନ, ଶେଖ ଜିମାଲୁଦ୍ଦିନ, ଶେଖ ଆସରିଫ, ଶେଖ ଇନସାରୀ, ଶେଖ ସିହାତୁ, ଶେଖ ଗେଲୁ, ଶେଖ ଅખ્ତର, ଶେଖ ସମିରୁଲ୍ଲା, ଋଷିକେଶ ବେହେରା, ଟୁନା ମିଶ୍ର, ଶେଖ କଲାମ, ଶେଖ ଫକୀର, ଫକୀର ଖାଁ, ଜାକର ଖାଁ, ଶେଖ ନାଜିମ, ରେହମତ ଖାଁ, ଅହମଦ ଖାଁ, ସମୀର ଖାଁ, ଶେଖ ଚାନୁ, ମିର୍ଜା ବବୁଲା, ସନୁ ଖାଁ। ଏ ସମସ୍ତ ବନ୍ଧୁମାନଙ୍କୁ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିବାରୁ ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ, ଓଡ଼ିଶା ପ୍ରଦେଶ ତରଫରୁ ଆମେ ସ୍ୱାଗତ ଜଣାଉଛୁ। କରତାଳି ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏ ଭାଇମାନେ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଦୃଢ଼ ନେତୃତ୍ୱକୁ ସମର୍ଥନ କରି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍ତି। ମୁଁ ଆଶା କରୁଛି ନିଆଳି ନିର୍ବାଚନ ମଣ୍ଡଳୀର ଆମେ ଶକ୍ତିଶାଳୀ ହବୁ। ଆମର ଇସଲାମ ଭାଇମାନେ ଆମକୁ ଯେଉଁଭଳି ଭାବରେ ଦଳ ପ୍ରତି ଆନୁଗତ୍ୟ ପ୍ରକାଶ କରି ଓଡ଼ିଶାରେ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱକୁ, ଦୃଢ଼ ନେତୃତ୍ୱକୁ ଗ୍ରହଣ କରି ଆଜି ଯୋଗଦାନ କରିଛନ୍ତି। ବନ୍ଧୁଗଣ, ଆମ ସହିତ ଆଉ ଜଣେ ବ୍ୟକ୍ତିତ୍ୱ ଆମ ସହିତ ଆଜି ମିଶୁଛନ୍ତି, ସେ ହେଉଛନ୍ତି ଡକ୍ଟର ରାଧାନାଥ ପ୍ରହରାଜ, ଯିଏକି ଉତ୍କଳ ସମ୍ମିଳନୀର ସାଧାରଣ ସମ୍ପାଦକ ଭାବରେ ଦୀର୍ଘ ଦିନ ହେଲାଣି ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରୁଛନ୍ତି। ତ ଡକ୍ଟର ରାଧାନାଥ ପ୍ରହରାଜଙ୍କୁ ମୁଁ ମଞ୍ଚକୁ ଆସିବା ପାଇଁ ନିମନ୍ତ୍ରଣ କରୁଛି। ଡକ୍ଟର ରାଧାନାଥ ପ୍ରହରାଜ। ଡକ୍ଟର ରାଧାନାଥ ପ୍ରହରାଜ ସେ ହୋମିଓପାଥିକ ଡାକ୍ତର ହିସାବରେ ତାଙ୍କର ସେ ଅଞ୍ଚଳରେ ଲୁଇସ୍ ରୋଡରେ ରୁହନ୍ତି, ବ୍ରହ୍ମେଶ୍ୱର ପାଟଣା ରୁହନ୍ତି। ତାଙ୍କର ଅନେକ ସୁନାମ ଅଛି। ବିଶେଷ କରି ଉତ୍କଳ ସମ୍ମିଳନୀର ସାଧାରଣ ସମ୍ପାଦକ ହିସାବରେ ଓଡ଼ିଶା ପ୍ରଦେଶର ହିତ ପାଇଁ ଦୀର୍ଘ ଦିନରୁ ସେ କାର୍ଯ୍ୟ କରି ଆସୁଛନ୍ତି ଏବଂ ଭାରତୀୟ ରେଡକ୍ରସର ମଧ୍ୟ ସେ ଜଣେ ସ୍ୱେଚ୍ଛାସେବୀ ହିସାବରେ ଦୀର୍ଘ ଦିନରୁ ରେଡକ୍ରସର ପୃଷ୍ଠପୋଷକ ହିସାବରେ ସେ କାର୍ଯ୍ୟ କରୁଛନ୍ତି। ତାଙ୍କୁ ସ୍ୱାଗତ କରୁଛି। ଆଉ ନିମାପଡ଼ା ନିର୍ବାଚନ ମଣ୍ଡଳୀର ଧ୍ରୁବ ଚରଣ ବିଶ୍ୱାଳ, ଧ୍ରୁବ ବାବୁଙ୍କୁ ମୁଁ ଅନୁରୋଧ କରୁଛି। ନିମାପଡ଼ା ନିର୍ବାଚନ ମଣ୍ଡଳୀର ଧ୍ରୁବ ଚରଣ ବିଶ୍ୱାଳ, ଯିଏକି ଅନ୍ତରା ଜିପିରୁ ସେ ଆସିଛନ୍ତି। ସେ ଦୀର୍ଘ ଦିନ ଧରି ସମବାୟ ଆନ୍ଦୋଳନ ସହିତ ଜଡ଼ିତ ଥିଲେ ଏବଂ ଟେକ୍ସଟାଇଲ ଇନ୍ସପେକ୍ଟର ଭିତରେ ଭାବରେ ସରକାରୀ ଚାକିରିରୁ ଅବସର ନେଇଛନ୍ତି। ଧ୍ରୁବ ଚରଣ ବିଶ୍ୱାଳ ଆମ ଯୋଗଦାନ ଫଳରେ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଆମେ ଶକ୍ତିଶାଳୀ ହବୁ ଭାରତୀୟ ଜନତା ପାର୍ଟି, ତାଙ୍କୁ ମଧ୍ୟ ଆଜି ସ୍ୱାଗତ କରୁଛୁ। ଏହି ପରିବେଶରେ ଆମର ଆଜି ଯୋଉ ମିଶ୍ରଣ ପର୍ବ ଏଇଠି ଶେଷ ହେଉଛି। ଆମେ ଜଗବନ୍ଧୁ ଭୋଇ ଏବଂ ନିଆଳି ନିର୍ବାଚନ ମଣ୍ଡଳୀର ଶେଖ ହସନ ଏବଂ ଆମର ଉତ୍କଳ ସମ୍ମିଳନୀର ଡକ୍ଟର ରାଧାନାଥ ପ୍ରହରାଜ ଏବଂ ଧ୍ରୁବ ବାବୁଙ୍କୁ ସମସ୍ତଙ୍କୁ ସ୍ୱାଗତ କରି ଏଇଠି ଆମର ମିଶ୍ରଣ ପର୍ବ ଶେଷ କରୁଛୁ। ଧନ୍ୟବାଦ।
ତ ଆପଣ ଦେଖୁଥିଲେ ଭାରତୀୟ ଜନତା ପାର୍ଟି ପ୍ରଦେଶ କାର୍ଯ୍ୟାଳୟରୁ ମିଶ୍ରଣ ପର୍ବ। ବିଜେପିରେ ସାମିଲ ହୋଇଛନ୍ତି ବିଜୁ ଜନତା ଦଳ କଂଗ୍ରେସର ନିଆଳି ନିର୍ବାଚନ ମଣ୍ଡଳୀର ଅନେକ କର୍ମୀ। ଏଥିସହିତ ବିଭିନ୍ନ ସ୍ଥାନରୁ ମଧ୍ୟ କର୍ମୀମାନେ ଆଜି ସାମିଲ ହୋଇଛନ୍ତି ଭାରତୀୟ ଜନତା ପାର୍ଟି। ତାର ସିଧା ପ୍ରସାରଣ ଆପଣ ଦେଖୁଥିଲେ ବିଜେପି ରାଜ୍ୟ କାର୍ଯ୍ୟାଳୟରୁ।